Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଇଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଛୁଆମାନେ, ଗ ବିଭାଗ ଦେଖୁଥିଲେ ଆମେ। ଇଏ ଦେଖିପାରୁଛ, ଗ ବିଭାଗ 11 ନମ୍ବର ମୁଁ କରିଦେଇଛି, ପୂର୍ବ ଭିଡ଼ିଓରେ ଦେଖିଦେବ ଛୁଆମାନେ। ହେଇଗଲା ନା? 12 ବି କରିଦେଇଛି, 13 ବି କରିଦେଇଛି, 14 ବି କରିଦେଇଛି। ଆଜି ଆମେ ଦେଖ 15ରୁ ଏପଟକୁ ହେଇଗଲା ନା? ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ଏମିତି ଛୁଆମାନେ ଭଲ କରି ବୁଝିପାରିବ। ହେଇଗଲା? ଆଉ ତୁମମାନେ ବୁଝିପାରିବନି ହେଲେ କମେଣ୍ଟରେ ଲେଖିଦେବ। ହେଇଗଲା ନା? 20 ନମ୍ବର ହେଲା ଇଏ, ଏହାର ଅଲ୍ଟା। ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର। ଏହାର ଅଲ୍ଟା ହେଇଗଲା ଛୁଆମାନେ। ଏହାକୁ ଯଦି ଆମେ ଦ୍ୱିତୀୟ ଅନୁଶୀଳନୀ ପ୍ରୁଭ୍ କରିବୁ, ତାହେଲେ ବହୁତ ଶୀଘ୍ର ହେଇଯିବ। ମାନେ ଦ୍ୱିତୀୟ ଅନୁଶୀଳନୀ ଯଦି ବୃତ୍ତ ତାପରେ ଚାପରେ କରିବ ହେଲେ ବହୁତ ଶୀଘ୍ର ହେଇଥାନ୍ତା, କିନ୍ତୁ ସେଇଟା କରିନାହୁଁ। କ'ଣ କୁହାଯାଇଛି? ପ୍ରମାଣ କର ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ହେଇଗଲା ନା? ସମକୋଣୀ ତ୍ରିଭୁଜର ଏବେ କର୍ଣ୍ଣର ମଧ୍ୟବିନ୍ଦୁ କରିବା। ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ପ୍ରମାଣ କର। ସମକୋଣୀ ତ୍ରିଭୁଜର ଏଟା ତ୍ରିଭୁଜ ହେବା ଦରକାର ନା, ତ୍ରିକୂଳ ଲେଖା ହେଇଛି, ଏଟା ଭୁଲ ହେଇଛି ଲେଖି ଇଏ ବର୍ଗ ହେବା ଦରକାର। ହେଇଗଲା ନା? ତାହେଲେ କ'ଣ କୁହାଯାଇଛି? ଏକ ସମକୋଣୀ ତ୍ରିଭୁଜରେ ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଏହା ପ୍ରମାଣ କରିବା। ତାହେଲେ ପ୍ରଥମ ଗୋଟେ ତ୍ରିଭୁଜ ତ ବନେଇଦେବା ନାଇଁ, ତ୍ରିଭୁଜ କୁହାହେଇଛି। ତାପରେ ଏପଟେ ମୁଁ ଗୋଟେ ତ୍ରିଭୁଜ ବନେଇଦିଏ। ସମକୋଣୀ ତ୍ରିଭୁଜ କୁହାହେଇଛି, ତାହେଲେ ମୁଁ ଏଠି ସମକୋଣୀ ତ୍ରିଭୁଜ ନାମ କରିଦିଅ ଏ, ସପୋଜ ଇଏ ହଉ ବି, ଆଉ ସପୋଜ ଇଏ ହଉ ସି। କର୍ଣ୍ଣର ମଧ୍ୟବିନ୍ଦୁ ୟାକୁ ନିଆଯାଉ, ହେଲା ନା? ଅ ନେଇଦେବା, ହେଲା ନା? ଆଉ କର୍ଣ୍ଣର ମଧ୍ୟବିନ୍ଦୁ ଅ ହଉ, ରାଇଟ୍। ଏବେ କ'ଣ କୁହାହେଇଛି? କର୍ଣ୍ଣର ମଧ୍ୟବିନ୍ଦୁ କ'ଣ ହେବ? ପରିବୃତ୍ତର କେନ୍ଦ୍ର ହେବ। ହେଇଗଲା। ଏବେ ଛୁଆମାନେ, ପରିବୃତ୍ତ ହେବ ମାନେ ଏହାର ତ ମୁଁ ବୁଝେଇଛ, ମାନେ ଏହାର ତ ଏହା କହିବାକୁ ଚାହୁଁଛନ୍ତି। ତ ଏଇଭଳିଆ ବି ଓ ସମାନ ଏ ଓ ସମାନ ସି ଓ, କୌଣସି ତିନିଟି ବିନ୍ଦୁରୁ ହେଲା ସମାନ ଦୂରତାରେ ରହିବ ହେଲେ ତାହେଲେ କ'ଣ ବୃତ୍ତର କେନ୍ଦ୍ର ହେଇପାରିବ? 9 କ୍ଲାସ୍ରେ ଆମେ ଗୋଟେ ଲାଇନ୍ରେ ଏହାକୁ ଶେଷ କରିପାରିବୁ। 9 କ୍ଲାସ୍ ପାଠ ଅନୁସାରେ କର୍ଣ୍ଣର ମଧ୍ୟବିନ୍ଦୁ ଯଦି ହୋଇଥାନ୍ତା, ତାହେଲେ ଏ ଓ ସମାନ ସି ଓ ଜାଣେ, ସେ କ୍ଷେତ୍ରରେ ବି ଓ ସମାନ ଏ ଓ ସମାନ ବି ଓ ସମାନ ସି ଓ ହୁଏ। ସେଇ ଲାଇନ୍ଟା ଲେଖିବି ହେଲେ ସେଇ ଆକାର ବୃତ୍ତ ହେଇଯିବ ସାଙ୍ଗେ ସାଙ୍ଗେ। ହେଲେ ଇଏ ଦୁଇ ତିନିଟା ଲାଇନ୍ରେ ଶେଷ ହେଇଯିବ। ହେଲେ ତୁମକୁ ଲଙ୍ଗ କ୍ୱେଶ୍ଚନ୍ କୁହାହେଇଛି, ଲଙ୍ଗ କ୍ୱେଶ୍ଚନ୍ ଇଏ ହେବ ନାହିଁ। ପୁଣି କହିଦିଏ, ସମକୋଣ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ହେଇଗଲା ହେଲେ ୟା ସହିତ ବି ସମାନ ହେଇଯାଏ, ମାନେ ଏ ଓ ସମାନ ବି ଓ ସମାନ ସି ଓ ହେଇଯାଏ, ରାଇଟ୍। ଯଦି ସେମିତି ହେଲା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏମାନେ ସମାନ ଦୂରତାରେ ରହିଲେ, ସେ କ୍ଷେତ୍ରରେ ଏହା ଗୋଟେ ବୃତ୍ତ ହେଇଯିବ, ହେଲା ନା? ଏହା ଗୋଟେ ବୃତ୍ତ ହେଇପାରିଯିବ। କିନ୍ତୁ କାହିଁକି ଲେଖିବି ନାହିଁ? କାହିଁକି ଦୁଇ ତିନି ଲାଇନ୍ରେ ଶେଷ ହେଇଯିବ, ତୁମକୁ 5 ନମ୍ବର ହିଁ ଆସେ, ତୁମକୁ ପୁରା 5 ନମ୍ବର ମିଳିବ ନାହିଁ। ହେଇଗଲା ନା? ତେଣୁ ଆମକୁ ଲମ୍ବା ଟିକେ ଲେଖିବାକୁ ପଡ଼ିବ। ହେଇଗଲା। ଏବେ ଦେଖ ମୁଁ କ'ଣ କରୁଛି। ଦତ୍ତ ଲେଖିଦେବା। ଏଠି ତ ବୃତ୍ତ କୁହାଯାଏ ନାହିଁ, ଖାଲି ABC ତ୍ରିଭୁଜ କୁହାଯାଇଛି, ସେଇଟା ହିଁ ଲେଖିବ। ହେଲା ନା? ତାହେଲେ ଆମେ ଦତ୍ତ ଲେଖିବା ଆଗରେ ଏଠାରେ ଲେଖିଦେଉଛେ। ଦତ୍ତରେ କ'ଣ ଲେଖିବା ଛୁଆମାନେ? ଏଠି ମୁଁ ଦତ୍ତ ଲେଖିଦେଉଛି। ଦତ୍ତରେ କ'ଣ ଲେଖିବା? ଦେଖିପାରୁଛ ଛୁଆମାନେ, ABC ତ୍ରିଭୁଜ, ଇଏ ABC ତ୍ରିଭୁଜରେ, ABC ସମକୋଣ ତ୍ରିଭୁଜରେ ଅ କେନ୍ଦ୍ର, ସରି, ଅ ହେଉଛି କର୍ଣ୍ଣର ମଧ୍ୟବିନ୍ଦୁ, ରାଇଟ୍। ସେଇଟା ହିଁ ଲେଖିବା। ABC ସମକୋଣୀ ତ୍ରିଭୁଜ ହେଲା ନା? କର୍ଣ୍ଣର ମଧ୍ୟବିନ୍ଦୁ ଅ, ଏ ସି କର୍ଣ୍ଣର ମଧ୍ୟବିନ୍ଦୁ କିଏ ହେଲା? ଓ। ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଓ। ଇଏକୁ ଭଲ କରି ଲେଖିବା ଟିକେ, ହେଲା ନା? ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଓ। ହେଇଗଲା। ଇଏ ହେଲା ତତ୍ତ୍ୱ, ଆରାମସେ 1 ନମ୍ବର ମିଳିଯିବ। ଏବେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ କ'ଣ ହେଲା? ଅ ପରିବୃତ୍ତର କେନ୍ଦ୍ର ହେବ। ହେଲା ଛୁଆମାନେ, ଏତିକି ତ। ଏ ବି ସମକୋଣ ତ୍ରିଭୁଜରେ ଏ ଆଉ ବି 90 ଡିଗ୍ରୀ, ଏଠି 90 ଡିଗ୍ରୀ ମୁଁ ଲେଖିଛି ଏଟାକୁ, ୟାକୁ ମୁଁ 90 ଡିଗ୍ରୀ ହିଁ ଭାବିଛି, ହେଲା ନା? ତାହେଲେ ବି 90 ଡିଗ୍ରୀ ମୁଁ ଲେଖିଦେବି ଏଠି ନା। ଆଉ ଲେଖିବା କ'ଣ ଛୁଆମାନେ? ମେଜର ଅଫ୍ ବି 90 ଡିଗ୍ରୀ ଏପଟେ ଲେଖିଦେଉଛି। ମେଜର ଅଫ୍ ବି ହେଲା 90 ଡିଗ୍ରୀ, ହେଇଗଲା। ଏବେ ଲେଖିବା ଆମେ କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ବି ଲେଖିବା ଛୁଆମାନେ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ବି ଲେଖା ହେଇଥାଏ ଛୁଆମାନେ, ଆରାମସେ କରିପାରିବ, ହେଇଗଲା ନା? ଏଇଟା ଦେଖ, ପ୍ରାମାଣ୍ୟ ଛୁଆମାନେ କ'ଣ କହିଛି? ପରିବୃତ୍ତର କେନ୍ଦ୍ର ହେବ, କର୍ଣ୍ଣର ମଧ୍ୟବିନ୍ଦୁ ମାନେ ଅ ପରିବୃତ୍ତର କେନ୍ଦ୍ରବିନ୍ଦୁ ହେବ, ହେଇଗଲା। ପ୍ରାମାଣ୍ୟ ଏଟାକୁ ଭଲ କରି ଲେଖିବା। ମୁଁ ଲେଖିପାରିବି ଅ କ'ଣ ହେବ ଛୁଆମାନେ? ପରିବୃତ୍ତର କେନ୍ଦ୍ର ହେବ, ପରିବୃତ୍ତର କେନ୍ଦ୍ର ହେବ, ପରିବୃତ୍ତର କେନ୍ଦ୍ର ହେବ। ଆଉ ପରିବୃତ୍ତର କେନ୍ଦ୍ର ହେବ ମାନେ ତା ପାଖରେ ଚାରି ପାଖରେ ଗୋଟିଏ ବୃତ୍ତ ରହିଥାନ୍ତା। ଏବେ ଅଙ୍କନ କରିଦେବା ଛୁଆମାନେ। ଅଙ୍କନ ବହୁତ ଇମ୍ପୋର୍ଟାଣ୍ଟ, ଏହା ସବୁବେଳେ ମନେ ରଖିବ। ଅଙ୍କନ କ'ଣ କରିବା ଛୁଆମାନେ? ତୁମେ ସେ ଅଙ୍କନ ଜଣା ପଡ଼େନି ସେଟା କ'ଣ କରିବୁ ଅଙ୍କନ। ଛୁଆମାନେ ଦେଖ, ଆମକୁ ତ୍ରିଭୁଜ ଦ୍ୱାରା ହିଁ ପ୍ରମାଣ କରିବାକୁ ପଡ଼ିବ, ହେଇଗଲା ନା? ତେଣୁ କ'ଣ କରିବା ଅଙ୍କନରେ ଏଠି ମୁଁ କହିଦିଏ। ଏପଟେ ଆମେ ଏ ବି ଓକୁ ବଢ଼େଇ ଦେବା, ହେଲା, ଏଠି ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ଛୁଆମାନେ? ଡି ପର୍ଯ୍ୟନ୍ତ ହେଲା। ଯେପରି ବି ଓ ସମାନ ହେବ ତୁମର ବି ଓ ସମାନ ଡି ଓ, ଆଉ ଏ ସିକୁ ଆମେ ଯୋଗ କରିଦେବା, ରାଇଟ୍? ଏହା ଲେଖିବ। ତାହେଲେ ବି ଓକୁ ବର୍ଦ୍ଧିତ କରାଯାଉ ଲେଖିବେ ଏଠି ଛୁଆମାନେ, ହଁ ନା ନାହିଁ? ଏଠି ଆମେ ଲେଖିବି ବି ଓକୁ ବର୍ଦ୍ଧିତ କରାଯାଉ ଯେପରି ବି ଓ ସମାନ। ଏଠି ଆମେ ଲେଖିବା ଅଙ୍କନ, ଅଙ୍କନ ଏଠି ଆମେ ଲେଖିଦେବା, ହେଲା। କ'ଣ ଲେଖିବା? ବି ଓକୁ, ବି ଓ ଏଠିକୁ କ'ଣ ଲେଖା ମାନେ ବର୍ଦ୍ଧିତ କରାଯାଉ, ବର୍ଦ୍ଧିତ କରାଯାଉ, ହେଲା। ବି ଓକୁ ବର୍ଦ୍ଧିତ କରାଯାଉ। କେମିତି କରିବା ଛୁଆମାନେ? ଯେପରି ଡି ପର୍ଯ୍ୟନ୍ତ ହେଲା, ଯେପରି ବି ଓ ସମାନ ଡି ଓ ହେଲା ନା, ଯେପରି କ'ଣ ହେବ ଛୁଆମାନେ? ବି ଓ ସମାନ ହେବ ଡି ଓ, ବି ଓ ସମାନ ଡି ଓ। ଆଉ ଲେଖିପାରିବା ଆମେ କ'ଣ ଲେଖିପାରିବା? ଆଉ ଡିସିକୁ ଯୋଗ କରାଯିବ, ଅ ଡିସିକୁ ଯୋଗ କରାଯାଉ, ଅ ଡି ସି କ'ଣ କାହାକୁ ଯୋଗ କରାଯାଉ, ଡିସିକୁ କ'ଣ ଲେଖା ମାନେ ଯୋଗ କରାଯାଉ, କରାଯାଉ, ହେଲା ନା? ହର୍ଷଟା କହିଲାଣି ସେମାନେ ଲେଖିଦେବ, ହର୍ଷଟା ହେଲେ କରାଯାଉ, ହେଲା। ତାହେଲେ ଡିସିକୁ ଯୋଗ କରାଯାଉ, ହେଇଗଲା ନା? ଏବେ ଅଙ୍କନ ଆସିଗଲା। ଏବେ ଅଙ୍କନ ଆସିଲା ମାନେ ଦୁଇଟା ତ୍ରିଭୁଜ ତୁମକୁ ଦେଖାଯାଉଛି। କ'ଣ କ'ଣ ତ୍ରିଭୁଜ? ଗୋଟିଏ ତ୍ରିଭୁଜ ହେଲା ତୁମର ଏ ବି ସି ତ୍ରିଭୁଜ, ଆଉ ଗୋଟିଏ ଆସିଲା ବି ସି ଡି। ତା ପୂର୍ବରୁ ଆମେ ଏହାକୁ ନେବା, ଏ ଓ ବି ତ୍ରିଭୁଜ ଆଉ ଡି ଓ ସି ତ୍ରିଭୁଜ, ହେଲା ନା? ଏ ବି ଓ ତ୍ରିଭୁଜ, ତାପରେ ଡି ଓ ସି ତ୍ରିଭୁଜ, ଏହାକୁ ନେବା ଆଗରେ, ହେଲା ମାନେ ପ୍ରମାଣ। ଏଠି ମୁଁ ପ୍ରମାଣ ଲେଖିଦିଏ, ହେଲା ନା? କ'ଣ କ'ଣ ତ୍ରିଭୁଜ ନେବା ମୁଁ କହିଦେଇଛି ଛୁଆମାନେ। ଏ ଓ ବି ତ୍ରିଭୁଜ ନିଅ, ଏ ଓ ବି ତ୍ରିଭୁଜ। ଆଉ କ'ଣ ନେବା ଛୁଆମାନେ? ଏଇଟା ମୁଁ କହିଥିଲି ଡି ଓ ସି ତ୍ରିଭୁଜ। ଲେଖିବା କ'ଣ? ଡି ଓ ସି ତ୍ରିଭୁଜ ମଧ୍ୟରେ ହେଲା ନା? ତ୍ରିଭୁଜ ମଧ୍ୟରେ ଆମେ କ'ଣ ଦେଖିବା ଛୁଆମାନେ?
ଏଠି ଆମେ ଦେଖିବା କାହାର କେଉଁ ଅଙ୍ଗ ସମାନ ହେଇଗଲା ନା। ଆଉ ଏହା ଏଠାରେ ଆମେ ଲେଖି ପକାଇବା। ଏଠି ମୁଁ ଏମିତି ଚିହ୍ନ ଦେଇଦିଏ। କ'ଣ ଦିଆହେଇଛି ମାନେ ଆମେ ଆଗରୁ ହିଁ ପାଇଛୁ ବି ଓ ସମାନ ଡି ଅଙ୍କନରେ। କ'ଣ ଇଏ ବି ଓ ସମାନ ଡି ଓ ଅଙ୍କନରେ ଦିଆହେଇଛି। ପୁଣି ଦିଆହେଇଛି ଅଲରେଡ଼ି ତୁମର ଏଠି ଏମାନେ ସମାନ। ଏସି ହେଲା କ'ଣ? ଏସିର ମଧ୍ୟବିନ୍ଦୁ ହେଲା ଓ, ଦୁଇଟା ମିଳିଗଲା। ଆଉ ପ୍ରତୀପ କୋଣ ୟା ସହିତ ଇଏ ସମାନ। ତାହେଲେ ଗୋଟେ ଗୋଟେ ଆରାମସେ ଲେଖିବା। ଆର ଦେଖ, ବି ଓ ସମାନ ଡି ଓ ଅଙ୍କନ ହେଲା ଛୁଆମାନେ। ଏଠି ଆଗରେ ଲେଖିଦିଏ ମୁଁ ବି ଓ ସମାନ ଡି ଓ, କାହିଁକି ଅଙ୍କନରେ ଲେଖା ହେଇଛି ଛୁଆମାନେ। କ'ଣ ଲେଖା ହେଇଛି ଛୁଆମାନେ? ଅଙ୍କନରେ ଲେଖା ହେଇଛି। ଆଉ କ'ଣ ମିଳୁଛି ଛୁଆମାନେ? ପୁଣି ଆମକୁ ମିଳୁଛି ଏ ଓ ସମାନ ସି ଓ ଦତ୍ତ ହେଲା। ମୁଁ ଲେଖିବି କ'ଣ? ଏ ଓ ସମାନ ସି ଓ, ଏ ଓ ସମାନ ସି ଓ। କ'ଣ ଲେଖୁଛ ମାନେ? ଦତ୍ତ। ଦୁଇଟା ଆମକୁ ମିଳିଗଲା, କେବଳ ଆଉ ଗୋଟିଏ ଦରକାର ଛୁଆମାନେ। ଆଉ ସେ ଗୋଟିଏ କୋଉଠି ପାଉ? ପ୍ରତୀପ କୋଣ। ଏଇଟା ଯେମିତି କହିଲି, ଏଠାରେ ମୁଁ ଏ ଓ ବି ସମାନ ଡି ଓ ସି, ତାହେଲେ ଏ ଓ ବି ସମାନ ଡି ଓ ବି, ଡି ଓ ସି ପ୍ରତୀପ କୋଣ ହେଲା ନା। ଏଠି ମୁଁ ଲେଖିପାରିବି ଏ ଓ ସି ସମାନ ଡି ଓ ବି। କ'ଣ ଲେଖୁଛ ମାନେ? ପ୍ରତୀପ କୋଣ, ପ୍ରତୀପ କୋଣ। ଏଇଟା ତ ଛୁଆ ମାନେ ପ୍ରତୀପ କୋଣ, ପ୍ରତୀପ କୋଣ ହେଇଗଲା ଛୁଆ ମାନେ। ପ୍ରତୀପ କୋଣ ହେଲା ଏ ଓ ସି। କ'ଣ ଲେଖିଲି? ଓ ସି, ସରି, ଭୁଲ ଲେଖିଦେଲି। ଲେଖିଥିଲେ ମୁଁ ଏ ଓ ବି ଲେଖିଥାନ୍ତେ ନା, ଏଟା ଏ ଓ ବି, ଏଠି ବି ହେବ ଛୁଆମାନେ। ୟାକୁ ଲେଖିଦେବା ବି। ଏ ଓ ବି ସମାନ ଡି ଓ ବି ହେଲା ନା। ଏ ଓ ବି ସମାନ ଡି ଓ ବି ହେଲା। ଏ ଓ ବି ସମାନ ଡି ଓ ବି। ଏବେ ଏମାନେ ସର୍ବସମ ହେଇଗଲେ। କେଉଁ ସର୍ବସମତା ହେଲା ଛୁଆମାନେ? ଇଏ ବାହୁ, ଇଏ ବାହୁ ଆଉ ଇଏ କୋଣ। ତାହେଲେ ବା କ ବା। ତାହେଲେ ମୁଁ ଏବେ ଲେଖିପାରିବି ଛୁଆମାନେ, ଏ ଓ ବି ତ୍ରିଭୁଜ ସର୍ବସମ, ଏ ଓ ବି ତ୍ରିଭୁଜ ସର୍ବସମ ଡି ଓ ସି ତ୍ରିଭୁଜ। ଏଟା ମୁଁ ଲେଖିଦେଉଛି ଏ ଓ ବି ତ୍ରିଭୁଜ ସର୍ବସମ ହେଲା ତୁମର କ'ଣ? ଇଏ ଆସିଲା ଡି ଓ ସି ତ୍ରିଭୁଜ, ଡି ଓ ସି ତ୍ରିଭୁଜ ସର୍ବସମତା କ'ଣ? ବା କ ବା, ବା ଆଉ ଇଏ ହେଲା କ ଆଉ ଇଏ ଆସିଲା ବା। ବାକ ବା ସର୍ବସମତାରେ ଏମାନେ ସମାନ ହେଲେ, ହେଲା ନା। ଏବେ କ'ଣ ଲେଖିବା ଛୁଆମାନେ? ଏବେ ଯେମିତିକି ଏଇଟା ସର୍ବସମ ହେଇଗଲା, ଆମେ ଆରାମସେ ଲେଖିପାରିବୁ ଏ ବି ସମାନ ସି ଡି। କ'ଣ ଲେଖିପାରୁଛୁ ମାନେ? ଏ ବି ସମାନ ସି ଡି ଲେଖିପାରିବି। ଏଠି ମୁଁ ଏମିତି କରି ଲେଖିପାରିବି ଏ ବି ସମାନ ସି ଡି ହେଲା ନା। ଏ ବି ସମାନ ସି ଡି ଲେଖିପାରିବି। ଆଉ ଗୋଟେ କୋଣ ବି ନିର୍ଣ୍ଣୟ କରିପାରିବି ଛୁଆମାନେ। ଏଇ କୋଣଟା ଦେଖ, ମୁଁ ଲେଖିପାରିବି ମାନେ କାହାର ଏଇ କୋଣ ସହିତ ଏଇ କୋଣ ସମାନ ହେବ, ବା ତୁମମାନେ କହିବ ଏଇ କୋଣ ସହିତ ଏ କୋଣ ବି କହିପାରିବ। ସପୋଜ ମୁଁ ୟାକୁ ଆଉ ୟାକୁ ସମାନ କରିନିଏ, ଏଇ କୋଣ ସହିତ ଏଇ କୋଣ, ମାନେ ବି ଏ ଓ ସମାନ ମୁଁ ଲେଖିପାରିବି ଓ ସି ଡି ହେଲା ନା। ଏହା ହେଇପାରିବ। ଆଉ ତୁମମାନେ କହିବ ସାର୍ କାହିଁକି ସମାନ ହେଉଛି, ଏମାନେ ଦୁଇ ଜଣ କାହିଁକି ସମାନ ହେଲେ? ତୁମମାନେ କହିବ ସାର୍ ଏଇ କୋଣ ସହିତ ଇଏ କାହିଁକି ସମାନ ହେଉନାହିଁ? ହେବନି ଛୁଆମାନେ। କାହିଁକି ଏଇ କୋଣ ତ ସମାନ ମୁଁ କହୁଛି, ୟାର ସମ୍ମୁଖୀନ ବାହୁ କିଏ? ବି ଓ। ବି ଓ ସହିତ କିଏ ସମାନ ଥିଲା? ଡି ଓ। ଡି ଓ ସମ୍ମୁଖୀନ କୋଣ ତ ଇଏ, ସେଥିପାଇଁ ଇଏ କ'ଣ ବି ଏ ଓ ସମାନ ହେବ ଓ ସି ଡି ହେଲା ଛୁଆମାନେ। କ'ଣ ଲେଖୁଛ ନା? ବି ଏ ଓ ସମାନ ଓ ସି ଡି। ଆଉ ଗୋଟେ ଲେଖିବି କ'ଣ? ବି ଏ ଓ ସମାନ ଓ ସି ଡି। ମେଜର ବି ଏ ଓ ସମାନ ମୁଁ ଲେଖିବି ଓ ସି ଡି ହେଲା ନା। ଓ ସି ଡି ଲେଖିବି। ଏବେ ଏ କୋଣ ଗୁଡ଼ାକ ଦେଖିପାରିଲେ ଏମାନେ ଏକାନ୍ତର ମଧ୍ୟ ହେବେ। ଏମିତି ଜେଡ୍ ଆକାର ହେଲେ ମୁଁ କ'ଣ କହେ ମାନେ ମୁଁ ବୁଝେଇଛି ତୁମକୁ, ଏଇଭଳିଆ ଜେଡ୍ ଆକାର ହେଇଗଲା ମାନେ କ'ଣ ହେବ? ଏକାନ୍ତର। ଏକାନ୍ତର କ'ଣ ହେବ? ତାହେଲେ ଏମାନେ ଏକାନ୍ତର ମଧ୍ୟ। ମୁଁ ଏଠି ଲେଖିପାରିବି ଏହା ଏକାନ୍ତର ମଧ୍ୟ, ଏହା ଏକାନ୍ତର ମଧ୍ୟ, ଏକାନ୍ତର। ଆଉ ଏକାନ୍ତର କୋଣ ହେଲା, ଏକାନ୍ତର କୋଣ ମଧ୍ୟ। ଆଉ ଏକାନ୍ତର କୋଣ ହେଇଗଲା ମାନେ ସମାନ୍ତର ହେଇଯିବେ, ହେଇଗଲା ନା? ତାହେଲେ ୟାର ତ କ'ଣ ହେଲା ଦେଖ ମାନେ ଏ ବି ସହିତ ସି ଡି ହେଲା, ଆଉ ଏମାନେ ପୁଣି ଏକାନ୍ତର କୋଣ ହେଇଗଲା। ୟାର ତ ଏ ବି ସହିତ ସି ଡି ସମାନ୍ତର ଅଛନ୍ତି, ହେଲା ନା? ଏ ବି ସହିତ ସି ଡି ସମାନ୍ତର। ଏଠି ମୁଁ ଆଉ ଗୋଟେ ଲେଖିପାରିବି, ତାହେଲେ ସିଧା ତୀର ଚିହ୍ନ ଦେଇ ଲେଖିପାରିବି ମୁଁ। ୟାର ଅର୍ଥ ଏହା ହେଲା ଏ ବି ସମାନ୍ତର ସି ଡି। ଯଦି ଏ ବି ସମାନ୍ତର ସି ଡି ହୁଏ ତାହେଲେ ମୁଁ ପୁଣି ଲେଖିପାରିବି ବି ସମାନ 90 ଡିଗ୍ରୀ ନା? ବି ସମାନ କେତେ? 90 ଡିଗ୍ରୀ। ଏଠାରେ ବି 90 ଡିଗ୍ରୀ ନା, ତାହେଲେ ସି ବି 90 ଡିଗ୍ରୀ ହେଇଯିବ, ହେଲା ନା? ମେଜର ଅଫ୍ ବି ସମାନ 90 ଡିଗ୍ରୀ ଅଛି, ହେଲା ନା? ତାହେଲେ ଆରାମସେ ଅତଏବ ଲେଖିପାରିବା ଆମେ ମେଜର ଅଫ୍ ସି ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ, 90 ଡିଗ୍ରୀ ହେବ। କାହିଁକି? ସେମାନେ ସମାନ୍ତର ହେଇଗଲା ନା, ଏମାନେ ସମାନ୍ତର ହେଇଗଲା, ବୁଝିପାରିଲ? ସେମାନେ ସମାନ୍ତର ହେଇଗଲା ନା? କ'ଣ ହେଲା ସେମାନେ ଇଏ ୟା ସହିତ ସମାନ୍ତର ଅଛି ନା? ସମାନ୍ତର ଯଦି ୟା ସହିତ ଇଏ ସମାନ୍ତର ଅଛି ତାହେଲେ ଇଏ 90 ଡିଗ୍ରୀ ହେଲା ମାନେ ଇଏ ବି ତୁମର 90 ଡିଗ୍ରୀ। କାହିଁକି? ଦୁଇଟା ମିଶି 180 ଡିଗ୍ରୀ ହେବା ଦରକାର, ହେଲା ନା? ସମାନ୍ତର ହେଇଗଲା। ଏବେ ଆଉ ଦୁଇଟା ତ୍ରିଭୁଜ ମଧ୍ୟରେ ଫାଇନାଲ ଦେଖିଦେଲେ କାମ ଶେଷ। ସେ ଦୁଇଟା ତ୍ରିଭୁଜ କ'ଣ କ'ଣ? ସେ ଦୁଇଟା ତ୍ରିଭୁଜ ହେଲେ ଇଏ ଏ ବି ସି ତ୍ରିଭୁଜ, ଆଉ ତୁମେ କହିପାରିବ ଡି ସି ବି ତ୍ରିଭୁଜ, ହେଲା ନା? କହିଦିଏ ମୁଁ ଏ ବି ସି ତ୍ରିଭୁଜ, ଡି ସି ବି ତ୍ରିଭୁଜ। ତାହେଲେ ଏ ବି ସି ଆଉ ଡି ସି ବି ତ୍ରିଭୁଜ ମଧ୍ୟ ଟେକିଦେବା, କାମ ଶେଷ ହେଇଯିବ, ହେଲା ନା? ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ଓ ଡି ସି ବି ତ୍ରିଭୁଜ ମଧ୍ୟରେ ଏ ବି ସି ଓ ଡି ସି ବି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ମିଳିଲା ସେମାନେ? ଏଠାରେ ବହୁତ କିଛି ମିଳିଛି, ହେଇଗଲା। ପ୍ରଥମ ଏଠି ନିର୍ଣ୍ଣୟ କରିଥିଲେ ସେମାନେ ଇଏ ଦେଖ ବି ସମାନ ସି ନିର୍ଣ୍ଣୟ କରାହେଇଛି ନା? ଆଉ କ'ଣ ମିଳିଛି? ଆଉ ଦୁଇଟା ତ୍ରିଭୁଜ ମାନେ ଆଚ୍ଛା ଇଏ ବି ସି, ଇଏ ବି ସି ସାଧାରଣ ବାହୁ ବି ମିଳୁଛି ଆମକୁ, ହେଉଛି ହଁ କି ନାହିଁ? ଆଚ୍ଛା, ଆଉ ପୁଣି ଏଠି ଦିଆହେଇଛି ତୁମର ଏ ବି ସମାନ ସି ଡି ନିର୍ଣ୍ଣୟ କରିଛି, ତାହେଲେ ବି ସି ସାଧାରଣ ବାହୁ ଆସିଲା ଫ୍ରିରେ, ଆଉ ବି ସମାନ ସି 90 ଡିଗ୍ରୀ ଆସିଲା, ହେଇଗଲା ନା? ଆଉ ଏଡି ସମାନ ସି ଡି ସବୁ ମିଳିଗଲା, ସବୁ ଲେଖିଦେବା ନାଇଁ? ପ୍ରଥମ ବି ସମାନ ସି 90 ଡିଗ୍ରୀ ଲେଖିଦିଏ, ନିର୍ଣ୍ଣିତ ହେଲା। ଏଠି ମୁଁ ଲେଖିଦିଏ ଏଇଭଳିଆ ମୁଁ କରିଦିଏ। ତାହେଲେ ମେଜର ଅଫ୍ ବି ସମାନ ମେଜର ଅଫ୍ ସି କ'ଣ ହେଲା? 90 ଡିଗ୍ରୀ ଛଅ ମାନେ ନିର୍ଣ୍ଣିତ, ପ୍ରମାଣିତ ଲେଖିବାର ଆମେ ପ୍ରମାଣିତ ଏଟା ଲେଖିବାର ହେଇଗଲା ନା? ଆଉ କ'ଣ ଅଛି ମାନେ ଦେଖିପାରୁଛ ବି ସି ସାଧାରଣ ବାହୁ, ମୁଁ କହିଲି ନା ଏଟା ତୁମର ବି ସି ସାଧାରଣ ବାହୁ, ତାହେଲେ ମୁଁ ଏଠି ଲେଖିପାରିବି ବି ସି ସାଧାରଣ ବାହୁ, ବି ସି ସାଧାରଣ ବାହୁ ହେଇଗଲା। ସେମାନେ ବି ସି ତୁମର ହେଲା ସାଧାରଣ ବାହୁ। ଆଉ କ'ଣ ମିଳିଲା? ଆହୁରି ମିଳିଛି ଏ ବି ସମାନ ଏଡି ହେଇଛି ନା? ଇଏ କ'ଣ ସେମାନେ ଏ ବି ସହିତ ଡି ସି, ତାହେଲେ ମୁଁ ଲେଖିବି ଏ ବି ସହିତ ଡି ସି ସମାନ। ଏଠି ଲେଖିଦିଏ ମୁଁ, ଏଠି ମୁଁ ଲେଖିଦେବି ଏ ବି ସମାନ ସି ଡି ବା ଡି ସି ହେଲା। ଇଏ ବି ପ୍ରମାଣିତ, ଇଏ ବି ପ୍ରମାଣିତ, ପ୍ରମାଣିତ, ଇଏ ବ୍ରେକେଟ୍ ଲେଖ ମାନେ ହେଲା ପ୍ରମାଣିତ। ଏବେ ତିନିଟି ଅଙ୍ଗ ସମାନ ହେଇଗଲା, ୟାର କି ସର୍ବସମ ହେବ ତାହେଲେ? ତାହେଲେ ଇଏ 1 2 3 ଅଙ୍ଗ ସମାନ ହେଇଗଲା, ୟାର ତ ଏ ବି ସି ଆଉ ଡି ସି ବି କ'ଣ ହେବ? ସର୍ବସମ ହେବ। ତାହେଲେ ଏ ବି ସି ଲେଖିବାର ଆମେ ଏ ବି ସି ତ୍ରିଭୁଜ ସର୍ବସମ କ'ଣ ହେବ ସେମାନେ ଏଠାରେ ଡି ସି ବି। ତାହେଲେ ଲେଖିବି ମୁଁ ଡି ସି ବି ତ୍ରିଭୁଜ କେଉଁ ସର୍ବସମତାରେ? ସର୍ବସମତା କ'ଣ ହେବ ମାନେ କୋଣ ମାନେ ସମକୋଣ ବାହୁ ହେଲା ଆଉ ବାହୁ।
ତାହେଲେ ଆମେ ଏସକ ବା ସମକୋଣ କର୍ଣ୍ଣ ବାହୁ ଲେଖିପାରିବା। ହେଇଗଲା। ସମକୋଣ କର୍ଣ୍ଣ ତ ଲେଖା ହେଇନି, ସମକୋଣ ବାହୁ ଆଉ ବାହୁ ଲେଖିପାରିବ। ହେଲା, ସ ବା ବା ଲେଖିପାରିବ ତୁମର ହିସାବରେ। ହେଲା, ସ ବା ବା ଏମିତି ବି ଲେଖିପାରିବ। ହେଲା ନା? ମୁଁ ଲେଖିଦିଏ ସ ବା ବା, ସ ବା ବା ଲେଖିପାରିବ, ସମକୋଣ ବାହୁ ବାହୁ। ହେଲା ନା? ସର୍ବସମ ହେଇଗଲା। ଏବେ ସର୍ବସମ ହେଲା ପରେ ଆମେ କ'ଣ ଜାଣିଛୁ? ମାନେ ଅବଶିଷ୍ଟ ଅଂଶ ସମାନ ହେବେ। ହେଲା, ଅବଶିଷ୍ଟ ଅଂଶ ମାନେ ଦେଖ ମାନେ ଏଠାରେ ଭଲ ଭାବରେ ବୁଝ। ଇଏ ଦେଖ, ତମର ଇୟା ସହିତ ଇଏ ସମାନ ଅଛି। ଏଇ ତ୍ରିଭୁଜରେ, ABC ତ୍ରିଭୁଜରେ AB ସହିତ CD already ଅଛି, ଆଉ BC ତ ସାରାଣ ବାହୁ। ତାହେଲେ ବାକି କ'ଣ ହେଲା? AC ସହିତ BD ହେବ। କ'ଣ ହେବ? AC ସହିତ BD, AC ସହିତ BD ହେବ। ହେଲା, ଏଠି ଆମେ ଲେଖିଦେବୁ AC ସମାନ BD, AC ସମାନ ହେବ BD। ହେଲା ନା? ଆଚ୍ଛା, ଯଦି AC ସମାନ BD ହେଲା, ତାହେଲେ ମୁଁ ଏସିର AC ବାଇ 2 ସମାନ ଲେଖିପାରିବି, AC ବାଇ 2 ସମାନ BD by 2, BD by 2। ଏସିର ଅଧା ମୁଁ ଲେଖିପାରିବି, ଏସିର ଅଧା କେତେ ମାନେ ମୁଁ ଏ ଲେଖିପାରିବି, ରାଇଟ୍? ଏ ଲେଖିପାରିବି, ଏ ଲେଖିପାରିବି। ଆଉ ବିଡ଼ିର ଅଧା ଲେଖିପାରିବି ମୁଁ କେତେ? ବି ଲେଖିପାରିବି। ହେଲା ନା? ବି ଲେଖିପାରିବି। ତାହେଲେ ମୁଁ ଲେଖିପାରିବି ଏ ସମାନ ବି, ଏ ସମାନ ବି। କିନ୍ତୁ ଏ ସମାନ ତ ସି ହେଲା, ଏ ସମାନ ସି ଅଛି ନା? ଏ ସମାନ ସି କିନ୍ତୁ ହେଲା ନା? ଏ ସମାନ ସି ଅଛି। ଅତଏବ ଆମେ ଲେଖିପାରିବା ଏ ସମାନ ବି ସମାନ ସି ସମାନ ଡି ଅଟେ, ଡି। ହେଲା ନା? ଆଉ ଯଦି ଏମିତି ହେଲା, ଅ ବୃତ୍ତର କେନ୍ଦ୍ର, ଅ ବୃତ୍ତର କେନ୍ଦ୍ର ହେବ, ଅ ପରିବୃତ୍ତର କେନ୍ଦ୍ର ହେବ। ହେଲା ନା? ପରିବୃତ୍ତର କେନ୍ଦ୍ର ହେବ, ପରିବୃତ୍ତର କେନ୍ଦ୍ର। ଓ ହେବ ପରିବୃତ୍ତର କେନ୍ଦ୍ର। ହେଲା ନା? ଏମିତି କରି ଆମେ ପ୍ରମାଣିତ ଲେଖିପାରିବୁ। ଇଏ ପ୍ରମାଣିତ ହେଇଗଲା ସେମାନେ, ଏମିତି ଭାବରେ ଇଏ ପ୍ରମାଣିତ ହେଇଗଲା। ହେଇଗଲା ସେମାନେ, ଏମିତି ଭାବରେ ଇଏ ତୁମର ପ୍ରମାଣିତ ହେଇଗଲା। ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ହେଇଗଲା।